ଜୟ ମା ଝଙ୍କଟବାସିନୀ ମା ଶାରଳା। କଳିଙ୍ଗ ବାଲିଯାତ୍ରାର 2025 ପାଇଁ ଉଦ୍ଘାଟନୀ ଉତ୍ସବ ଏହି ଅବସରରେ ଆଜି ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ, ମାନ୍ୟବର ସାଂସଦ ଜଗତସିଂହପୁର ଡକ୍ଟର ବିଭୁ ପ୍ରସାଦ ତରାଇ ମହୋଦୟ, ମାନ୍ୟବର ବିଧାୟକ ତିର୍ତ୍ତୋଲ ଡକ୍ଟର ରମାକାନ୍ତ ଭୋଇ ମହୋଦୟ, ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ମହୋଦୟ, ଅଧ୍ୟକ୍ଷ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଶ୍ରୀଯୁକ୍ତ PL Harnath ମହୋଦୟ, ଜିଲ୍ଲାପାଳ ତଥା କଳିଙ୍ଗ ବାଲିଯାତ୍ରା କମିଟିର ଅଧ୍ୟକ୍ଷ ଜେ ସୋନାଲ, ଉପସ୍ଥିତ ଅତିଥିଗଣ, ବୁଦ୍ଧିଜୀବୀ, ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ ଏବଂ ଏଠି ଐତିହାସିକ କଳିଙ୍ଗ ବାଲିଯାତ୍ରାର ପବିତ୍ର ଏ ଉତ୍ସବ ଅବସରରେ ଏଠାରେ ଉପସ୍ଥିତ ଥିବା ଏ ଜଗତସିଂହପୁର ଜିଲ୍ଲାର ପାରାଦୀପରେ ଉପସ୍ଥିତ ଥିବା ପାରାଦୀପର ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା ଏବଂ ଅଭିନନ୍ଦନ। ପାରାଦୀପରେ ଅନୁଷ୍ଠିତ କଳିଙ୍ଗ ବାଲିଯାତ୍ରାର ଉଦ୍ଘାଟନୀ ଉତ୍ସବରେ ମୁଁ ଏ ଉତ୍ସବରେ ଲଗାତାର ଭାବେ ଦୁଇଥର ଗତ ବର୍ଷ ଆସିଥିଲି। ଏ ବର୍ଷ ବି ଆପଣମାନଙ୍କର ଅନୁରୋଧ କ୍ରମେ ଆସିବାର ମୋତେ ବି ସୌଭାଗ୍ୟ ପ୍ରାପ୍ତ ହେଇଛି, ଆଉ ସେଥିପାଇଁ ମୁଁ ବିଶେଷ ଭାବେ ଆନନ୍ଦିତ। ଆଜିର ଏହି ଉତ୍ସବର ଏତେ ସଂଖ୍ୟକ ଜନତା, ବିଶେଷ ଭାବେ ଯୁବବର୍ଗଙ୍କୁ ଦେଖି ମୁଁ ବହୁତ ପ୍ରସନ୍ନ, କାରଣ ଆଧୁନିକତାର ଚାକଚକ୍ୟରେ ହଜି ନଯାଇ ନିଜର ଐତିହ୍ୟ ପରମ୍ପରାକୁ ମନେ ପକାଇ ବାଲିଯାତ୍ରାର ଇଏ ଉଦ୍ଘାଟନୀ ଉତ୍ସବର ଅବସରରେ ବହୁ ସମୟ ଧରି ଏଠି ଉପସ୍ଥିତ ରହିବା ଏବଂ ଏ କାର୍ଯ୍ୟକ୍ରମରେ ସାମିଲ ହେବା ନିଶ୍ଚିତ ଭାବରେ ଇଏ ଗୋଟିଏ ଐତିହାସିକ ମୁହୂର୍ତ୍ତ ବୋଲି ମୁଁ ଅଭିହିତ କରୁଛି। ଯେତେବେଳେ ପାରାଦୀପର ସମୁଦ୍ର ପବନ ଆମ ହୃଦୟକୁ ସ୍ପର୍ଶ କରେ, ସେତେବେଳେ ଲାଗେ ଏହା ଏକ ପ୍ରାଚୀନ ଐତିହ୍ୟର ସୁଗନ୍ଧ ବହନ କରିଥାଏ। ଏହା କେବଳ ଏକ ଉତ୍ସବ ନୁହେଁ, ଏହା ଆମ କାଳଜୟୀ ଓଡ଼ିଆର ପରିଚୟ, ଆମ ଓଡ଼ିଆ ଅସ୍ମିତାର ମହାମିଳନ, ଆଉ ଏହା ଆମ ସାମୁଦ୍ରିକ ଗୌରବ ଏବଂ ସ୍ୱାଭିମାନର ଜୀବନ ଆତ୍ମା। ଆମ ରକ୍ତର ପ୍ରତ୍ୟେକ ବୁନ୍ଦାରେ ଓଡ଼ିଆ ଅସ୍ମିତା ପ୍ରବାହିତ ହେଉଛି। ଏହାର ପରିସର ବ୍ୟାପକ। ଆମ ରାଜ୍ୟର କଳା, ସାହିତ୍ୟ, ସଂସ୍କୃତି, ଭାଷା, ଐତିହ୍ୟ, ପରମ୍ପରା ଏବଂ ପ୍ରଗତି ଏହାର ପ୍ରତ୍ୟେକ ପାହାଚରେ ଏହା ଅନୁଭବ ହୋଇଥାଏ। ଆମର ପ୍ରକୃତ ସମ୍ପତ୍ତି ହେଉଛି ଆମର ଲୋକମାନେ, ଅର୍ଥାତ୍ ଆପଣମାନେ। ଓଡ଼ିଆ ଅସ୍ମିତା କଥା ମନକୁ ଆସିଲେ ମୋର ଜଣେ ଜ୍ଞାନୀ ବୃଦ୍ଧଙ୍କ କଥା ମନେ ପଡ଼େ। ସେ କୁହନ୍ତି, ଯେତେବେଳେ ଆମେ ଓଡ଼ିଆ ଭାବେ ପାରାଦୀପର ଲହରୀ ଶୁଣିବା, ଗ୍ରୀଷ୍ମ ଦିନରେ ପଖାଳ ଖାଇବା ଏବଂ ଆମ ସ୍ୱାଧୀନତା ସଂଗ୍ରାମୀଙ୍କର କବିତା ପଠନ କରିବା, ସେତେବେଳେ ଓଡ଼ିଆ ଅସ୍ମିତାକୁ ଆମେ ଅନୁଭବ କରିପାରିବା। ବାଲିଯାତ୍ରା ଆମ ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରା ସମ୍ପର୍କରେ ଆମକୁ ମନେ ପକାଇ ଦେଇଥାଏ। ବାଲିଯାତ୍ରା ହେଉଛି ଓଡ଼ିଆ ପରମ୍ପରା ଓ ସଂସ୍କୃତିର ମହାପର୍ବ। ଏହି ମହାପର୍ବ ହେଉଛି ଆମ ଜନମାନସର ଆତ୍ମଗୌରବର ଇଏ ଆମର ସ୍ୱତନ୍ତ୍ର ପରିଚିତ। ଏହାକୁ ମନେ ପକାଇ ଦିଏ ଯେ ଆମ ପୂର୍ବଜମାନେ ସମୁଦ୍ରର ଉଚ୍ଚ ତରଙ୍ଗକୁ ଜୟ କରି ଜାହାଜ ନେଇ ସୁବର୍ଣ୍ଣ ଦ୍ୱୀପ ଓ ବିଭିନ୍ନ ଦେଶ ସହିତ ବାଣିଜ୍ୟ ଓ ସାଂସ୍କୃତିକ ସମ୍ପର୍କ ସ୍ଥାପନ କରିବା। ଆଉ ଆମ ପୂର୍ବଜ ସାହସୀ ସାଧବ ପୁଅମାନେ ସମୁଦ୍ର ଝଡ଼ଝଞ୍ଝାକୁ ଭ୍ରୂକ୍ଷେପ ନକରି ସାତ ଦରିଆ 13 ନଈ ପାର ହୋଇ Java, Sumatra, Bali, Indonesia, Sri Lanka, Vietnam ପ୍ରଭୃତି ଦେଶମାନଙ୍କୁ ଯାଇ ବାଣିଜ୍ୟ ଓ ସାଂସ୍କୃତିକ ସମ୍ପର୍କ ପ୍ରତିଷ୍ଠା କରିବା, ସ୍ଥାପନ କରିବା ଏବଂ ତାହା ସହିତ ବିଦେଶରୁ ଅଜସ୍ର ଧନ ସମ୍ପଦ ରତ୍ନ ବୋହି ଆଣି ପ୍ରାଚୀନ ଓଡ଼ିଶା ବା ଆମ କଳିଙ୍ଗକୁ ସମୃଦ୍ଧଶାଳୀ କରିବା, ଇଏ ଗୋଟିଏ ହେଉଛି ଆମର ବହୁତ ବଡ଼ ଗର୍ବ ଏବଂ ଗର୍ବର କଥା। ସମୁଦ୍ର ଯାତ୍ରାରେ ସେମାନଙ୍କର ଦୁର୍ବାର ଶକ୍ତି ଓ ଦୁର୍ଗମନୀୟ ସଂକଳ୍ପ ଯୋଗୁଁ ପ୍ରାଚୀନ ଓଡ଼ିଶା ସାମୁଦ୍ରିକ ବାଣିଜ୍ୟ ସମୃଦ୍ଧ ଓ ଶକ୍ତିଶାଳୀ ବୈଭବଶାଳୀ ରାଜ୍ୟର ମାନ୍ୟତା ଅତୀତରେ କଳିଙ୍ଗ ନାମରେ ଆମେ ପାଇଥିଲେ। ଆଉ ଆଜି ମଧ୍ୟ ଦରିଆ ପାରି ସେସବୁ ଦେଶମାନଙ୍କରେ ଯଦି ଆମେ କିଏ ଯାଇଥିବା ସେ ଅଞ୍ଚଳକୁ, ସେ ଦେଶକୁ, ତାହେଲେ ନିଶ୍ଚିତ ଭାବରେ ସେଠାରେ ଆମ ଓଡ଼ିଆ ଅସ୍ମିତାର ପରିଚୟ, ଓଡ଼ିଆର ଝଲକ, ଓଡ଼ିଆ ସଂସ୍କୃତି ଓ ପରମ୍ପରାର ସମସ୍ତ ଝଲକ ଆମେ ଦେଖିବା ପାଇଁ ନିଶ୍ଚିତ ଭାବରେ ସେଠି ପାଇବା, ଆଉ ଆଜି ମଧ୍ୟ ଅଛି। ପାରାଦୀପ ସର୍ବଦା ଇଏ ଓଡ଼ିଶାର ବିଶ୍ୱ ପ୍ରବେଶ ଦ୍ୱାର ହୋଇକି ରହି ଆସିଅଛି। ଏହା ପୂର୍ବରୁ କଳିଙ୍ଗର ବ୍ୟବସାୟୀଙ୍କର ପାଲ ଦେଖିଥିଲା, ତାହା ଏବେ ଏକ ଆଧୁନିକ ଶିଳ୍ପ ରାଷ୍ଟ୍ରର କ୍ରେନ୍ ଏବଂ ଜାହାଜକୁ ଆଜି ସାକ୍ଷୀ କରିକିରି ଏ ପାରାଦୀପରେ ଆଜି ଛିଡ଼ା କରୁଛି। ମୁଁ କହିବି, ଆମ ପାରାଦୀପ କେବଳ ଓଡ଼ିଶାର ଏକ ବନ୍ଦର ନୁହେଁ, ବରଂ ଏହା ପୂର୍ବ ଭାରତର ଆମ ଆର୍ଥିକ କ୍ଷେତ୍ରରେ ଏକ ବହୁତ ବଡ଼ ଭବିଷ୍ୟତ, ଫ୍ୟୁଚର। ଏବଂ ଏ ଫ୍ୟୁଚରର ଇଏ ହେଉଛି ଡୋର୍ ବା ଦ୍ୱାର। ପାରାଦୀପରୁ ବାହାରିଥିବା ପ୍ରତ୍ୟେକ ଜାହାଜ ଆମ ଲୋକଙ୍କର ଶ୍ରମ, ସ୍ୱପ୍ନ ଓ ଆମ ପୂର୍ବପୁରୁଷଙ୍କର କାହାଣୀ ବହନ କରୁଥିବା ଲହରୀ ଗୁଡ଼ିକ ଏକ ସଶକ୍ତ, ସମୃଦ୍ଧ ଏବଂ ଆତ୍ମନିର୍ଭରଶୀଳ ଓଡ଼ିଶାର ପ୍ରତିଶ୍ରୁତିକୁ ଇଏ ବହନ କରୁଛି। ଏବେ ନିକଟରେ ମୁଁ ଜାଣିବା ପାଇଁ ପାଇଲି, ଆମର ଐତିହାସିକ ଇଏ ବାଲିଯାତ୍ରା ହଜାର ହଜାର ବର୍ଷ ଧରିକି ଚାଲି ଆସୁଥିଲା। ଆମର ସାଧବ ପୁଅମାନେ ବାଣିଜ୍ୟ କରୁଥିଲେ ଏବଂ ଯେତେବେଳେ ଆମେ ବାଲିଯାତ୍ରା ଏବଂ ବୋଇତ ବନ୍ଦାଣ କଥା ଯେତେବେଳେ କହିଥାଉ, ଏ ସମ୍ପର୍କିତ ଲୋକ କଥା ଆମେ ସମସ୍ତେ ଜାଣିଛନ୍ତି। ସେଇ ତୋ ପଇର କଥା ଏବଂ ଖୁଦୁରୁକୁଣୀ ଓଷା ଆମେ ଆଜି ବି ପାଳନ କରୁଛନ୍ତି। ଏ ପରମ୍ପରା ଐତିହ୍ୟକୁ ଆମ ସଂସ୍କୃତିର ଇଏ ବାହକ ହିସାବରେ ଆଜି ବି ଆମକୁ ବଞ୍ଚେଇ ରଖିଛି। ଏବେ ନିକଟରେ ମୁଁ ଜାଣିବା ପାଇଁ ପାଇଲି ଯେ ସୁଦୂର ମରିସସରୁ, ମରିସସ୍ ଏକ ଦେଶ, ହିନ୍ଦୁ ରାଷ୍ଟ୍ର, ଏବଂ ସେ ମରିସସରୁ ଜନୈକ ଜଣେ ବ୍ୟକ୍ତି, ତାଙ୍କର ନାମ ହେଉଛି ରାମ ରୂପ ଜଗନ୍ନାଥ। ଏ ରାମ ରୂପ ଜଗନ୍ନାଥ ପ୍ରତିବର୍ଷ ସେ ଓଡ଼ିଶାକୁ ଆସନ୍ତି ଏବଂ ସେ ଆସନ୍ତି କ'ଣ ପାଇଁ ନା ନିଜର ପୂର୍ବଜମାନଙ୍କୁ ଖୋଜିବା ପାଇଁ ସେ ଆସୁଛନ୍ତି। ଓଡ଼ିଶାରେ ଗୋଟିଏ ଅଞ୍ଚଳ ଅଛି, ସେ ଅଞ୍ଚଳରେ ତାଙ୍କ ପୂର୍ବଜମାନେ ରହୁଥିଲେ ଏବଂ ସେ ଅଞ୍ଚଳରୁ ସମୟକ୍ରମେ ସେ ମରିସସକୁ ଚାଲି ଯାଇଥିଲେ ଏବଂ ସେଠି ବସବାସ କରିକି ସେ ରହିଗଲେ। କିନ୍ତୁ ସେଦିନ ଠାରୁ ସେ ଖୋଜୁଛନ୍ତି, ତାଙ୍କ ପୂର୍ବଜମାନେ ଚାଲିଗଲେ, ସିଏ ଖୋଜୁଛନ୍ତି ଆଜି କେଉଁ ଅଞ୍ଚଳରେ କେଉଁଠି। ସେ ଖବର ପାଇଛନ୍ତି ଯେ ଯାଜପୁର ଅଞ୍ଚଳରୁ ମରିସସକୁ ସେତେବେଳେ ଯାଇଥିଲେ ଆଉ ସେଠାରେ ସେମାନେ ସ୍ଥାୟୀ ବସବାସ କରିକି ରହିଗଲେ। ଆଉ ସେ ତାଙ୍କୁ ଏବେ ବି ଆସିଛନ୍ତି ବୋଧେ, ଏବେ ଆସିକିରି ଫେରିଗଲେ କି ଅଛନ୍ତି ମୋତେ ଜଣା ନାହିଁ, କିନ୍ତୁ ସେ ଏଇ କିଛି ଦିନ ପୂର୍ବରୁ ବୋଧେ ମାସେ ହେଲାଣି ସେ ଆସିଥିଲେ ଏବଂ ଯାଜପୁର ଅଞ୍ଚଳରେ ଖୋଜାଖୋଜି କରୁଥିଲେ ଯେ ତାଙ୍କର ପୂର୍ବଜମାନେ ଯାଜପୁର ଅଞ୍ଚଳର ଆଉ ସେମାନେ କେଉଁଠି ଅଛନ୍ତି, କିଏ ସେମାନେ, ତାଙ୍କୁ ସେ ଏବେ ବି ପ୍ରତିବର୍ଷ ଆସନ୍ତି ଖୋଜିବା ପାଇଁ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ହଜାରେ 2000 ବର୍ଷ ପୂର୍ବରୁ ଯେଉଁମାନେ ବେପାର ବାଣିଜ୍ୟ କରିବା ପାଇଁ ବିଦେଶକୁ ଯାଉଥିଲେ, ଆମ ଓଡ଼ିଆ ପୁଅମାନେ, ସାଧବ ପୁଅମାନେ, ସେଇମାନଙ୍କ ଭିତରୁ ବି ଅନେକ ଲୋକ ଆସୁଛନ୍ତି, ଖୋଜୁଛନ୍ତି ଯେ ଆମର ବଂଶଜ କିଏ, ସେମାନେ ଏବେ କେଉଁଠି ରହୁଛନ୍ତି, ସେମାନେ ଏବେ ଏଠି କେମିତି ଅବସ୍ଥାରେ ଅଛନ୍ତି, କିଏ।
ହୁଏତ ଆମରି ଭିତରୁ, ଆମ ଭିତରୁ ବି ଆମେ ଥିବା, କିନ୍ତୁ ସେମାନେ ଆସୁଛନ୍ତି ଆମକୁ ଖୋଜିବା ପାଇଁ। ଆଉ ଆମେ ତା ଭିତରୁ ନା ଆମେ ତାଙ୍କୁ ପରିଚୟ ଦେଉଛୁ ଯେ ଆମେ ତୁମର ବଂଶଜ, ନା ସେମାନେ ଖୋଜିକରି ଆଇଡେଣ୍ଟିଫାଇ କରିପାରୁଛନ୍ତି ଯେ ଏଇମାନେ ତମେ ହେଉଛ ଆମର ପୂର୍ବ ବଂଶଜ। ଇଏ ଖୋଜା ଚାଲିଛି, ଖୋଜା ଚାଲିବ। ହୁଏତ ସମୟ କେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ଶାରଳାଙ୍କ ଆଶୀର୍ବାଦରୁ ସେ ପରିଚୟ ବି ଦିନେ ସାମ୍ନା ସାମ୍ନା ହେଇଯିବ, ଆଉ ସେମାନେ ଜାଣିବେ ଯେ ଏ ଅଞ୍ଚଳର ଏଇ ଲୋକମାନେ ହେଉଛନ୍ତି ଆମର ପୂର୍ବଜ। ଇଏ ସମୟ ନିଶ୍ଚିତ ଭାବରେ ଦିନେ ନା ଦିନେ ଇଏ ମଧ୍ୟ ଆବିଷ୍କାର ହେଇପାରିବ ଏବଂ ପରିଚୟ ମଧ୍ୟ ହେଇପାରିବ। ଆଉ ସେଥିପାଇଁ ଆଜି ଆମେ ସବୁବେଳେ ସେଇ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଝଲକ ଆମେ ଏଇଠି ଖାଲି ଦେଖୁନାହୁଁ, ତା ସହିତ ମଧ୍ୟ ଆମର ଗୋଟିଏ 1000 ବର୍ଷର, 2000 ବର୍ଷର ସମ୍ପର୍କକୁ ମଧ୍ୟ ଆମେ ଆଜି ଖୋଜୁଛୁ। ପାରାଦୀପ ଓଡ଼ିଶାର ବନ୍ଦର ନଗରୀ ଭାବେ ପରିଚିତ। ଦେଶର ବୃହତ୍ ବନ୍ଦର ଗୁଡ଼ିକ ସହର ଭିତ୍ତିକ ହୋଇଥିବା ବେଳେ ପାରାଦୀପ ସହର ହେଉଛି ବନ୍ଦର ଭିତ୍ତିକ ସହର। ଇଏ ତାଠାରୁ ଟିକେ ଉଲ୍ଟା। ସେ ସହର ଭିତ୍ତିକ ହୋଇ ଅଛି ବନ୍ଦର ଗୁଡ଼ିକ, କିନ୍ତୁ ଇଏ ହେଉଛି ବନ୍ଦର ଭିତ୍ତିକ ସହର। ପାରାଦୀପ ସହରର ସାଂସ୍କୃତିକ ପ୍ରବାହମାନ ଧାରାରେ ପାଳିତ ହେଉଥିବା ପ୍ରମୁଖ ଉତ୍ସବମାନଙ୍କ ମଧ୍ୟରେ ଆଜି ଆମେ ଯେଉଁଠି ଅଛନ୍ତି, ଯେଉଁ ଉତ୍ସବ ପାଳନ କରୁଛନ୍ତି, କଳିଙ୍ଗ ବାଲିଯାତ୍ରା ଇଏ ଅନ୍ୟତମ ଉତ୍ସବ। ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟ ସ୍ମାରକୀ ଉତ୍ସବ। ସେଥିପାଇଁ ଆମେ 1992 ମସିହାରୁ ଆମେ ଏହାକୁ ପାଳନ କରି ଆସୁଅଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସମୁଦ୍ର ସେ ସମୃଦ୍ଧି ମନ୍ତ୍ରକୁ ପାଥେୟ କରି ଓଡ଼ିଶାର ବିକାଶ ରଥକୁ ଆଗେଇ ନେବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆମ ସରକାର ଦୃଢ଼ ଭାବରେ ବିଶ୍ୱାସ କରେ ଯେ ପ୍ରକୃତ ବିକାଶ ଐତିହ୍ୟ ଆଧୁନିକତା ସହିତ ମିଶ୍ରଣ କରିବା ଉଚିତ। ଆଉ ଏଥିପାଇଁ ଆମର ସାମୁଦ୍ରିକ ଐତିହ୍ୟକୁ ପାଳନ କରିବା ସହିତ ଆମେ ପାରାଦୀପରେ ଏକ ଶିଳ୍ପ ଏବଂ ବନ୍ଦର ଇଏ ନେତୃତ୍ୱାଧୀନ ବିକାଶର ମଡେଲ ସହ ଏକ ଐତିହାସିକ ଓ ଅତୁଳନୀୟ ଶିଳ୍ପାଞ୍ଚଳରେ ପରିଣତ କରିବା ପାଇଁ ଆମ ସରକାର କାର୍ଯ୍ୟରତ ଅଛନ୍ତି। ମୋତେ କହିବା ପାଇଁ ଆଦୌ ସଙ୍କୋଚ ନାହିଁ ଯେ ପାରାଦୀପରେ ଅନୁଷ୍ଠିତ କଳିଙ୍ଗ ବାଲିଯାତ୍ରା ମୋଦିଜୀଙ୍କର ସେହି ମନ୍ତ୍ର ବିକାଶ ଭି ବିରାସତ ଭି, ବିକାଶ ବି ବିରାସତ ବି ଏକ ଉତ୍କୃଷ୍ଟ ତାହାର ଏକ ଉଦାହରଣ ହେଉଛି ଆମର ଏଇ କଳିଙ୍ଗ ବାଲିଯାତ୍ରା, ଏଇ ପାରାଦୀପର। ତେଣୁ ମୋର ପ୍ରିୟ ଓଡ଼ିଶାବାସୀଙ୍କୁ ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ପାରାଦୀପବାସୀଙ୍କୁ ମୁଁ କହିବା ପାଇଁ ଚାହେଁ, ଏଠି ଯେଉଁ ପ୍ରକାରର ଆଜି ଆମେ ଏକ ମିଶ୍ରିତ ଐତିହ୍ୟ ସମ୍ପନ୍ନ ବିକାଶର କଥାକୁ ଆଜି ଆମେ ଏଠି ଆଗେଇ ନେବା ପାଇଁ ଆମ ସରକାର ବଦ୍ଧପରିକର। ଆଉ ଯେଉଁ ପ୍ରତିଶ୍ରୁତି ଆମର ଆଜି କାମ ଆରମ୍ଭ କରିଛନ୍ତି, ଆଉ ସେଥିପାଇଁ ଆମେ ସବୁବେଳେ ୟାକୁ ପ୍ରାୟୋରିଟି ଦେଉଛୁ ଯେ ପାରାଦୀପ ପୋର୍ଟ ଲେଡ୍ ଡେଭଲପମେଣ୍ଟ କିଭଳି ଭାବରେ ଏଠି ହେବ ଏବଂ ତାହା ଦ୍ୱାରା କେବଳ ଶିଳ୍ପ ଏଠି ଆସିବ ନାହିଁ, କେବଳ ପୋର୍ଟର ବିକାଶ ହେବ ନାହିଁ, ତା ସହିତ ମଧ୍ୟ ହଜାର ହଜାର ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରିବ। ତାକୁ ଆମେ ଏଠି ସ୍ୱତନ୍ତ୍ର ଭାବେ ଫୋକସ୍ କରୁଛୁ। ଶିଳ୍ପ କରିଡର ଗୁଡ଼ିକ ପାରାଦୀପରୁ ଏକ ବିଶ୍ୱସ୍ତରୀୟ ଲଜିଷ୍ଟିକ୍ ଓ ପେଟ୍ରୋକେମିକାଲ ହବରେ ପରିଣତ କରିବା ପାଇଁ ଆମର ଯେଉଁ ନିଷ୍ପତ୍ତି ଆଜି ତାହା କାର୍ଯ୍ୟକାରୀ ହେଉଛି। ସେଥିପାଇଁ ଏହାର ଭିତ୍ତିଭୂମିକୁ ଆହୁରି ଅଧିକ ସୁଦୃଢ଼ କରିବା ପାଇଁ ଆଭ୍ୟନ୍ତରୀଣ ଅଞ୍ଚଳକୁ ସଂଯୋଗ କରୁଥିବା ସମସ୍ତ ସଡ଼କ, ସମସ୍ତ ରେଳପଥ, ସମସ୍ତ ବନ୍ଦର, ସମସ୍ତ ଆଉ ଯେଉଁ ପଥ ଆମର ବାକି ଅଛି ତାକୁ ବି କରିବା ପାଇଁ ଆଜି ଆମ ସରକାର ମଧ୍ୟ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଏଣୁ ନିଶ୍ଚିତ ଭାବରେ ମୁଁ କହିବି, ଡବଲ ଇଞ୍ଜିନ୍ ସରକାର ହାତକୁ ହାତ ମିଳାଇ ବିକାଶର ଦିଶା ଓ ଦଶାକୁ ସୁଫଳ ରୂପାୟନ ଦେବା ପାଇଁ କାର୍ଯ୍ୟରତ ଅଛନ୍ତି। ଏଠି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବିକଶିତ ଭାରତ 2047ର ସଂକଳ୍ପ ଆଉ ଏକ ପୃଷ୍ଠଭୂମି ହେଉଛି, ଯାହା କିଛି ଦିନ ପୂର୍ବରୁ ଆମେ ତାକୁ ଆଧାର କରି ଆମ କାମ ଆମ ସରକାର ହାତକୁ ନେଇଛନ୍ତି, କାମ ଆରମ୍ଭ କରିଛନ୍ତି। ଏଠି କହୁଥିଲେ ଆମର ମାନ୍ୟବର ଶିଳ୍ପ ମନ୍ତ୍ରୀ ମଧ୍ୟ ଯେ ସେମି କଣ୍ଡକ୍ଟର ଓ ପୋର୍ଟ ଲେଡ୍ ଡେଭଲପମେଣ୍ଟ ଇଏ ଆମର ଭାରତ ବର୍ଷରେ ମୋଦିଜୀଙ୍କର ଦ୍ୱାରା ଆତ୍ମନିର୍ଭର ହେବ, ଯାହା ମୋଦିଜୀଙ୍କର ଭାଷାରେ ଚିପ୍ ଟୁ ସିପ୍।
ଚିପ୍, ଯେଉଁ ଚିପ୍ ଆଜି ଆମେ ବ୍ୟବହାର କରୁଛନ୍ତି ମୋବାଇଲରେ, କମ୍ପ୍ୟୁଟରରେ, ବିଭିନ୍ନ ଆମର ମେସିନରେ, ଯନ୍ତ୍ରରେ, କ୍ଷେପଣାସ୍ତ୍ରରେ, ଉଡ଼ାଜାହାଜରେ, ରେଲରେ, ସେଇ ଚିପ୍ରୁ ସିପ୍ ପର୍ଯ୍ୟନ୍ତ ସେ ଏ କଥାକୁ ଦୋହରାଇଛନ୍ତି ଏବଂ ଭାରତ ଏ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବ। ଡବଲ ଇଞ୍ଜିନ୍ ସରକାରର ବିକାଶ ଐତିହାସିକ ଗତି ହାସଲ କରିଛି, ଯାହା ସମାଜରେ ପ୍ରତ୍ୟେକ ବର୍ଗକୁ ଲାଭ ପହଞ୍ଚାଇ ପାରିବାକୁ ଇଏ ଦୁଇ ପାଦ ଆଗକୁ ଯାଇ ଆଗକୁ ବଢ଼ିବାରେ ଲାଗିଛି। ଆଉ ସେଥିପାଇଁ ମୋଦିଜୀଙ୍କ ନେତୃତ୍ୱରେ ଆଜି ଭାରତ ବର୍ଷ ସାରା ବିଶ୍ୱରେ ଚତୁର୍ଥ ବୃହତ୍ ଅର୍ଥନୀତିର ମାନ୍ୟତା ଆଜି ଭାରତ ପାଇପାରିଛି। ଏଣୁ ନିଶ୍ଚିତ ଭାବରେ ଏ କଥାକୁ ଆଜି ଏଠି ଆମକୁ କହିବା ପାଇଁ ଏ ଆବଶ୍ୟକତା ପଡ଼ୁଛି ଯେ ଓଡ଼ିଶା ସରକାର ଯାହା କରିବା ପାଇଁ ଯାଉଛନ୍ତି, ଡବଲ ଇଞ୍ଜିନ୍ର ସରକାର ଯାହା କରିବା ପାଇଁ ଚାହୁଁଛନ୍ତି, ତାହା ଯଦି ପାରାଦୀପରେ ଆମେ ନ କହିବା ତାହେଲେ ଆଉ କ୍ଷେତ୍ର କେଉଁଠି ଅଛି ଯେ ଆମେ ତାକୁ କହିବା। ଏଣୁ ନିଶ୍ଚିତ ଭାବରେ ଆଜି ଏ କଥାକୁ ଗୁରୁତ୍ୱ ଦେଇକରି ଆଜି ଆମେ କରିବା ପାଇଁ ଯାଉଛନ୍ତି। ଜଗତସିଂହପୁର ଜିଲ୍ଲାର ମାଟି ଓ ମଣିଷ ଦୁହେଁ ଇଏ ନିଶ୍ଚିତ ଭାବରେ ଅପୂର୍ବ। ଏଠାରେ ଶ୍ରମିକମାନଙ୍କର ହାତ, କୃଷକମାନଙ୍କର ପରିଶ୍ରମ ଓ ଯୁବକମାନଙ୍କର ସଫଳ ସ୍ୱପ୍ନ ଏ ଅଞ୍ଚଳକୁ ଆଗକୁ ନେଇଯାଉଛି। ଆଉ ଏ ଜିଲ୍ଲା ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଯେଉଁ ମୋଦିଜୀ ଏଠି କହିଯାଇଛନ୍ତି ଯେ ପୂର୍ବ ଭାରତ ଅର୍ଥାତ୍ ପାରାଦୀପ ହେବ ବିକାଶର ଦ୍ୱାର, ଆଉ ସେ କଥା ଆଜି ହେବା ପାଇଁ ଯାଉଛି। ଜଗତସିଂହପୁର ଜିଲ୍ଲା ହେଉଛି ଶ୍ରମ ଓ ସୃଜନଶୀଳତାର ମାଟି। ଏଠିକାର ପାରମ୍ପରିକ ଶିଳ୍ପୀ ଓ କାରିଗରମାନେ ନିଜ ହାତରେ ସୃଜନରେ ଓଡ଼ିଆ ସଂସ୍କୃତିକୁ ଏଠି ଜୀବନ୍ତ କରିପାରନ୍ତି। କାଠ, ପିତ୍ତଳ, ତମ୍ବା ଓ ହସ୍ତବୁଣା ଶିଳ୍ପର ତାଙ୍କର କୌଶଳ ମନୋନିବେଶ ଆମ ସମାଜକୁ ଆଜି ନିଶ୍ଚିତ ଭାବରେ ଗର୍ବିତ କରିଛି। ଏହି ଜିଲ୍ଲାର ନିପୁଣ ଶିଳ୍ପୀମାନେ ଆଜି କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶ ଓ ବିଦେଶରେ ମଧ୍ୟ ଆମ ଗୌରବକୁ ପ୍ରଚାର କରୁଛନ୍ତି। ସେମାନଙ୍କର ହାତରେ ତିଆରି ହେଉଥିବା ଜିନିଷ ଇଏ କେବଳ ବସ୍ତୁ ନୁହଁ, ସେଗୁଡ଼ିକ ହେଉଛି ଆମ ଐତିହ୍ୟର ଜୀବନ ସ୍ପନ୍ଦନ। ଏଣୁ ନିଶ୍ଚିତ ଭାବରେ ଏଭଳି ଏକ ଉତ୍ସବ ଆଜି ଆମ ଜିଲ୍ଲାକୁ ପ୍ରଗତି ପଥରେ ଆଗକୁ ନେବା ପାଇଁ, ଓଡ଼ିଶାର ପ୍ରଗତି ପଥରେ ସେୟାର କରିବା ପାଇଁ ଇଏ ବହୁତ ବଡ଼ ଗୋଟିଏ ପ୍ଲାଟଫର୍ମ। ଆଉ ଇଏ ପ୍ଲାଟଫର୍ମରେ ଆମେ ସମସ୍ତେ ଆଜି ସାମିଲ ହେବା ଏବଂ ସେୟାର କରିବା ଏବଂ ଓଡ଼ିଶାକୁ ପାରାଦୀପ ସହିତ ମିଶିକରି ଆମେ ଆଗକୁ ନେବା। କଟକ ବାଲିଯାତ୍ରା ହେଉ କିମ୍ବା ପାରାଦୀପର ଏ କଳିଙ୍ଗ ବାଲିଯାତ୍ରା ହେଉ, ଏହାର ବ୍ୟବସାୟ ଓ ପରମ୍ପରାରେ ଅପୂର୍ବ ଇଏ ଗୋଟିଏ ସମ୍ମିଶ୍ରଣ ଅଛି। ଆଜିଠାରୁ ହେଉଥିବା ବାଲିଯାତ୍ରାରେ ଇଏ ପ୍ରଥମ କଳିଙ୍ଗ ବାଲିଯାତ୍ରା। ଯେଉଁ ଯେତେ ବାଲିଯାତ୍ରା ଓଡ଼ିଶାରେ ହେଉଛି, ଯେଉଁଠି ବି ହେଉଛି, ଇଏ ପ୍ରଥମ ପାରାଦୀପରେ ଆଜି ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ଆସନ୍ତାକାଲି ସବୁ ଜାଗାରେ ବାଲିଯାତ୍ରା ତାର ଶୁଭାରମ୍ଭ ହେଉଥିବା ସମୟରେ ପାରାଦୀପର ସ୍ୱତନ୍ତ୍ରତା ହେଉଛି ଗୋଟିଏ ଦିନରେ ପୂର୍ବରୁ, ଅର୍ଥାତ୍ ଆଜି ଇଏ ଉତ୍ସବ ଆଜି ଶୁଭାରମ୍ଭ ହେଲା। ଇଏ ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ଆମ ପାରାଦୀପ ପାଇଁ ଏବଂ ଏହା ମଧ୍ୟ ଆମ ଓଡ଼ିଆ ଅସ୍ମିତା ପାଇଁ। ଆମ ଶିଳ୍ପୀମାନଙ୍କୁ ସଶକ୍ତ କରିବା, ତାଙ୍କର କୌଶଳକୁ ନୂଆ ବଜାରରେ ପହଞ୍ଚାଇବା ଓଡ଼ିଶା ସରକାରର ଇଏ ହେଉଛି ପ୍ରାଥମିକତା। ଆଉ ସେଥିପାଇଁ ଆମ ସରକାର ଆସିଲା ପରେ, ଆଜିକୁ ଆମ ସରକାର ଆସିବାର 16 ମାସ ଇଏ ଚାଲିଛି। ଆଉ ଏଇ ଅବସରରେ ଆମ ସରକାର ଅର୍ଥାତ୍ ଲୋକଙ୍କର ସରକାର, ଅର୍ଥାତ୍ ଆପଣଙ୍କର ସରକାର ଆସିଲା ପରେ ଆଜି ଯେଉଁ କଥାକୁ ନେଇ, ଯେଉଁ ଘୋଷଣାପତ୍ରକୁ ନେଇ, ଓଡ଼ିଶାର ବିକାଶର ସ୍ୱପ୍ନକୁ ନେଇ ଆମେ ଯେଭଳି ଭାବରେ ଆପଣମାନଙ୍କର ପାଖରେ କଥା ଦେଇଥିଲୁ ଏବଂ ତାହା ଆଜି ଆମେ ସାକାର କରିବା ପାଇଁ ମଧ୍ୟ ଯାଉଛୁ। ଆଉ ସେଥିପାଇଁ ଅନେକ ସମୟରେ ଆମେ କଥାରେ ନୁହଁ, କାମରେ ବିଶ୍ୱାସ କରୁ। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମଧ୍ୟ, ଆପଣମାନେ ମଧ୍ୟ କହିଥାନ୍ତି ଯେ କଥା ଦେଇ କଥା ରଖିଲେ, କଥା ଦେଇ କଥା ରଖିଲେ, କଥା ଦେଇ କଥା ରଖିଲେ ଆମ ସରକାର, ଡବଲ ଇଞ୍ଜିନ୍ ସରକାର ଆଉ ଯାହା ବି କହିପାରିବେ। ଏଣୁ ନିଶ୍ଚିତ ଭାବରେ ତାକୁ ଆଧାର କରିକି ଗତ ବର୍ଷ ଯେତେବେଳେ ଇଏ କଳିଙ୍ଗ ବାଲିଯାତ୍ରା ମହୋତ୍ସବରେ ଆପଣମାନଙ୍କର ସହିତ ଏଇଠି ଏଇ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଥିଲେ, ସେତେବେଳେ ଆପଣମାନଙ୍କର ଦାବି, ମାନ୍ୟବର ମନ୍ତ୍ରୀଙ୍କର ଦାବି, ସାଂସଦଙ୍କର ଦାବି ଆଉ ବିଧାୟକମାନଙ୍କର ଦାବି ଆଉ ଆପଣମାନଙ୍କର ଦାବି ଥିଲା ଯେ ପାରାଦୀପ ପାଇଁ କ'ଣ କରିବା ପାଇଁ ଯିବେ, କ'ଣ ହେବା ଉଚିତ, କେତେ ଶିଳ୍ପ ହେବ, କେତେ ନିଯୁକ୍ତି ହେବ। ମୁଁ ମଧ୍ୟ ସେତେବେଳେ ଆପଣମାନଙ୍କ ପାଖରେ କଥା ଦେଇଥିଲି ଯେ ଇଏ ଜଗତସିଂହପୁରରେ ଏବଂ ପାରାଦୀପ ଅଞ୍ଚଳରେ 1 ଲକ୍ଷ କୋଟି ଟଙ୍କାର ନିବେଶ ହେବ, ଆଉ ଏ କଥା ମୁଁ ଘୋଷଣା କରିଥିଲି। ଆଉ ସେଥିପାଇଁ ମୁଁ ଏଠି ବସିକିରି ହିସାବ କରୁଥିଲି ଯେ ଗତଥର କହିଥିଲି, ପ୍ରକୃତରେ କେତେ ମୁଁ କରିଛି, ଆମ ସରକାର କରିଛନ୍ତି। ଆଉ ସେଥିପାଇଁ ଶିଳ୍ପମନ୍ତ୍ରୀ ସାଙ୍ଗରେ କଥା ହେଉଥିଲି। ଆଉ ଏଥିରେ ଆମେ ଯଦି ହିସାବ କରି ଦେଖିଲୁ, ତାହେଲେ 1,45,000 କୋଟିରୁ ଅଧିକ ଟଙ୍କାର ଇନଭେଷ୍ଟମେଣ୍ଟ ପାରାଦୀପ ଏଇ ଜଗତସିଂହପୁର ଅଞ୍ଚଳକୁ ଆସିକିରି ପହଞ୍ଚି ଯାଇଛି। ଏହି ନିକଟରେ ମୋଦିଜୀ ଆସିଥିଲେ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ଆସିଥିଲେ ଝାରସୁଗୁଡ଼ାକୁ ସେପ୍ଟେମ୍ବର 27 ତାରିଖରେ। ଆଉ ସେ ପ୍ରଥମ ପ୍ରୋଗ୍ରାମ ଥିଲା, ଇଏ ପ୍ରୋଗ୍ରାମ ନ୍ୟାସନାଲ ପ୍ରୋଗ୍ରାମ ଥିଲା। ସାରା ଭାରତ ବର୍ଷର ସବୁ ରାଜ୍ୟର ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ, ଗଭର୍ଣ୍ଣର ବା ରାଜ୍ୟପାଳମାନେ, କେନ୍ଦ୍ରମନ୍ତ୍ରୀମାନେ, ସାଂସଦ ବିଧାୟକମାନେ ସମସ୍ତେ ବିଭିନ୍ନ ଜାଗାରେ ଉପସ୍ଥିତ ରହିଥିଲେ। ଏବଂ ସେଦିନ 70,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହେଇଥିଲା। 70,000 କରୋଡ଼ କା ପ୍ୟାକେଜ ଘୋଷଣା ହୁଆ ଥା। ଇଏ 70,000 ଟଙ୍କା ଯେଉଁ ଘୋଷଣା କରାଯାଇଥିଲା, ସେଦିନ 70,000ରୁ 50,000 କୋଟି ଟଙ୍କା କେବଳ ଓଡ଼ିଶାକୁ ଆମକୁ ଦେଇଦେଲେ ସେ। ଆଉ କଥାରେ ବି ଅଛି ଯେ ମୋଦି ଯେତେବେଳେ ଓଡ଼ିଶାକୁ ଆସନ୍ତି, ସେ ଖାଲି ହାତରେ ଆସନ୍ତି ନାହିଁ, କିଛି ଉପହାର ନେଇକି ଆସନ୍ତି, କିଛି ଆମକୁ ଦେବା ପାଇଁ ଆସନ୍ତି। ଆଉ ସେଥିପାଇଁ ସେ କହିଥିଲେ, ଯେତେବେଳେ ମୋଦି ସରକାରଙ୍କର 3.0ର ଯେଉଁ ସରକାର ଆସିଲା, ସେତେବେଳେ ସେ କହିଥିଲେ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ, ଆଉ ଯେତେବେଳେ ବିକଶିତ ଭାରତ 2047ରେ ବନିବ, ସେତେବେଳେ ଓଡ଼ିଶା ନେତୃତ୍ୱ ନେବ ଗ୍ରୋଥ ଇଞ୍ଜିନ୍ ହିସାବରେ। ଗୋଟେ ଟ୍ରେନ୍ର ଯେମିତି ଇଞ୍ଜିନ୍ ଯେମିତି ଆଗକୁ ଟାଣିକିରି ନିଏ ଟ୍ରେନ୍କୁ, ସେମିତି ଏ ବିକାଶର ରେଳକୁ ଟାଣିକି ନେବ, ଗ୍ରୋଥ ଇଞ୍ଜିନ୍ ହିସାବରେ ଓଡ଼ିଶା ନେବ ବୋଲି ସେ କହିଥିଲେ। ଆଉ ଆଜି ତାହା କରିକି ଦେଖାଉଛନ୍ତି। ସେଇ 70,000 କୋଟିରୁ 50,000 କୋଟି ଆମକୁ ଦେଲେ। ଆଉ ସେଇ 50,000 କୋଟି ଟଙ୍କାରୁ 25,000 କୋଟି ଟଙ୍କାରେ ଆପଣଙ୍କର ଗଞ୍ଜାମ ଜିଲ୍ଲାର ଯେଉଁଟା ବାହୁଡ଼ା ପୋର୍ଟ ଅଛି, ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ମୋଦିଜୀ ଘୋଷଣା କଲେ। ଏବଂ ଦ୍ୱିତୀୟରେ ସିପ୍ ବିଲ୍ଡିଂ ଏବଂ ରିପେୟାରିଂ କରିବା ପାଇଁ ଆପଣଙ୍କର ଏଇଠି ଘୋଷଣା କଲେ, ମହାନଦୀ ମୁହାଣରେ ସେଠି ହେବ ସିପ୍ ବିଲ୍ଡିଂ ଏବଂ ଆପଣଙ୍କର ସିପ୍ ଜାହାଜ ମରାମତି କରିବା ପାଇଁ ସେଠି ମଧ୍ୟ 25,000 କୋଟି ଟଙ୍କାର ଘୋଷଣା କଲେ। ଏଣୁ ଡବଲ ଇଞ୍ଜିନ୍ ସରକାର, ଡବଲ ବେନିଫିଟ୍। ଆଉ ଆମେ ଯାହା ଦାବି କରୁଛୁ କେବେ ମନା କରନ୍ତି ନାହିଁ। ସେ ଆସିବା ପାଇଁ ସବୁବେଳେ ତାଙ୍କର ଆଗ୍ରହ ଅଛି ଓଡ଼ିଶାକୁ, ଏବଂ ଓଡ଼ିଶାକୁ ଏକ ଅର୍ଥନୈତିକ ଦୃଷ୍ଟିକୋଣରୁ ଇଏ ଭାରତ ବର୍ଷର ଇଏ ପାରାଦୀପ ହେବ ପ୍ରବେଶ ଦ୍ୱାର, ଇଏ କଥାକୁ ଯେଉଁ କହିଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ। ଯେଉଁ କଥା ଗତ 6 ମାସ ପୂର୍ବରୁ, 6 ମାସ ହେଇଗଲାଣି, 6 ମାସ ପୂର୍ବରୁ IOCL ଅର୍ଥାତ୍ ଆମର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ, କେନ୍ଦ୍ର ସରକାରଙ୍କର ତରଫରୁ ଯେତେବେଳେ ନିଷ୍ପତ୍ତି ନିଆଗଲା ଯେ ଏଠି ଏକ petrochemicals downstream industry, petrochemicals complex କରାଯିବ, ଆଉ ସେଥିପାଇଁ ଏ ବାବଦରେ ନିଷ୍ପତ୍ତି ନିଆଗଲା କେନ୍ଦ୍ର ସରକାରଙ୍କ ତରଫରୁ ଯେ ଓଡ଼ିଶାରେ ହିଁ ହେବ, ଗୁଜୁରାଟରେ ଆଉ ହେବାର ନାହିଁ। ତାଙ୍କ ରାଜ୍ୟରେ, ଗୁଜୁରାଟରେ ସାଚୁରେସନ୍ ଷ୍ଟେଜରେ ଆସିଯାଇଛି। ଅଲ୍ଟରନେଟିଭ୍ କେଉଁଠି ହେବ? ଅଧିକ ଯୋଗ୍ୟତା ଭିତ୍ତିଭୂମି ଥିବା ରାଜ୍ୟ କିଏ? ଓଡ଼ିଶା। ଓଡ଼ିଶାରେ କରିବା ପାଇଁ ନିଷ୍ପତ୍ତି ନେଲେ ମାନନୀୟ ମୋଦିଜୀ। ଏବଂ ଇଏ ଡାଉନଷ୍ଟ୍ରିମ୍ ପେଟ୍ରୋକେମିକାଲ୍ସ କେମିକାଲ କମ୍ପ୍ଲେକ୍ସ ମାଧ୍ୟମରେ କେମିତି ଓଡ଼ିଶାରେ କରାଯିବ ଏବଂ ପାରାଦୀପରେ କରାଯିବ, ଆଉ ସେଥିପାଇଁ IOCLର ତରଫରୁ ନାପ୍ତା କ୍ରାକର ପ୍ରୋଜେକ୍ଟକୁ ତାଙ୍କର ସହ ଗୋଟିଏ ଯେଉଁ MOU କରାଗଲା, ସେଥିରେ ଇନଭେଷ୍ଟମେଣ୍ଟ ହେବ 80,000 କୋଟି ଟଙ୍କା। ଏଇଠି ପାରାଦୀପରେ ହେବ। 25,000 ଯୁବକ ଯୁବତୀ ନିଯୁକ୍ତି ପାଇବେ। ଆମର ତିର୍ତ୍ତୋଲର ବିଧାୟକ ରମା ଭାଇ କହୁଥିଲେ ଯେ ବାହାରୁ ଆସିକି ସବୁ ନିଯୁକ୍ତି ପାଇଯାଉଛନ୍ତି ବୋଲି। ବାହାରୁ କିଏ ଆସିବ? କେଉଁଝରରୁ, ସୁନ୍ଦରଗଡ଼ରୁ ନା ମାଲକାନଗିରିରୁ? ସେମାନେ ତ ଗୋଟେ ଆଦିବାସୀ ଉପାନ୍ତ ଅଞ୍ଚଳରୁ ଆସିବେ। ସେ ପ୍ରତିଯୋଗିତାରେ ଭାଗ ନେଇକରି ଏଠି ପଶିପାରିବେ ପାରାଦୀପରେ, ଜଗତସିଂହପୁରରେ? କୋଷ୍ଟା ପେଟ୍ରୋକେମିକାଲ୍ସରେ 25,000 ଯୁବକ ଯୁବତୀ ନିଯୁକ୍ତି ପାଇବେ। ପ୍ରୋଜେକ୍ଟ 6 ମାସ ହେଲାଣି ଆରମ୍ଭ ହେଇଛି, ଏବେ ଗ୍ରାଉଣ୍ଡ ବ୍ରେକିଂକୁ ଯାଉଛି। ଆଉ କିଛି ଦିନ ପରେ ଏହା ଗ୍ରାଉଣ୍ଡ ବ୍ରେକିଂ ହେବ। କେବଳ ପେଟ୍ରୋକେମିକାଲ୍ସର ଯେଉଁ କମ୍ପ୍ଲେକ୍ସ ହେବ ପାରାଦୀପରେ ତା ନୁହଁ, ତା ସହିତ ମଧ୍ୟ ଆପଣଙ୍କର ଏଇ ପାରାଦୀପରୁ ଏଇ ଯେଉଁ ରାସ୍ତା ଯାଉଛି 8 ଲେନ୍, କୋଉଠି ଯାଉଛି ଇଏ? ଖାଲି ଚଣ୍ଡିଖୋଲ ନୁହଁ, ଚଣ୍ଡିଖୋଲ ଦେଇକରି ସିଏ ବଡ଼ବିଲ ପହଞ୍ଚିବ। ଲୁହାପଥର ଆସୁଛି କୋଉଠୁ? ମୋର ବଡ଼ବିଲରୁ ଆସୁଛି। ମୁଁ ଲୁହାପଥର ନଦେଲେ ତୁମ ପାରାଦୀପ ବନ୍ଦର ଚାଲିବ କି? ଏଣୁକରି ଇଏ ପାରାଦୀପରୁ ବଡ଼ବିଲ ପର୍ଯ୍ୟନ୍ତ ଭାୟା ଚଣ୍ଡିଖୋଲ ଏବଂ ପ୍ରଥମ ଫେଜ୍ରେ ପାରାଦୀପରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଇଏ ରାସ୍ତା ହେଉଛି 8 ଲେନ୍। ଇଏ ଭାରତବର୍ଷର ଗୋଟିଏ ସବୁଠାରୁ 8 ଲେନ୍ ହେଉଥିବା ରାସ୍ତା ମାନଙ୍କ କେତୋଟି ମାତ୍ର 8 ଲେନ୍ ରାସ୍ତା ହେଉଥିବା ଭିତରୁ ଗୋଟିଏ ଓଡ଼ିଶାରେ ହେଉଛି। ସେଇଟା ହେଲା ଆପଣଙ୍କର ପାରାଦୀପରୁ ବଡ଼ବିଲ ବା ବଡ଼ବିଲରୁ ପାରାଦୀପ, ଏବଂ ପ୍ରଥମ ଫେଜ୍ରେ ଆପଣଙ୍କର ଚଣ୍ଡିଖୋଲରୁ ପାରାଦୀପ ରାସ୍ତା 8 ଲେନ୍ କାମ ଚାଲୁଛି। ଏବଂ ସେଇ ଚଣ୍ଡିଖୋଲରେ ଆଉ ଗୋଟିଏ ଆପଣଙ୍କର ଯେଉଁ ପେଟ୍ରୋଲିୟମ, ଯେଉଁ ଆପଣଙ୍କର ଆମର ପେଟ୍ରୋଲ ଯେଉଁ ଡିପୋଜିଟ୍ ହେବ, ତାର ଷ୍ଟୋରେଜ ତିଆରି ହେଉଛି କେଉଁଠି? ଚଣ୍ଡିଖୋଲରେ। ତାର କାପାସିଟି ବୋଧେ 10 ଦିନ କି 12 ଦିନ ପର୍ଯ୍ୟନ୍ତ ଏକୁଟିଆ ଏଇ ଷ୍ଟୋରେଜରେ ଯେତିକି ପେଟ୍ରୋଲ ଡିଜେଲ ରହିବ, ପେଟ୍ରୋଲିୟମ, ସିଏ ସାରା ଦେଶକୁ 8 ଦିନ କି 10 ଦିନ ସିଏ ଚଲେଇଦେବ। ଏତେ ବଡ଼ ଷ୍ଟୋରେଜ ହେଉଛି। ଆଉ ସେଥିପାଇଁ ମଧ୍ୟ ପାଖାପାଖି 12-13 ହଜାର କୋଟିରୁ ଅଧିକ ଟଙ୍କାର ଇନଭେଷ୍ଟମେଣ୍ଟ, ଇଏ ବି MOU sign ହେଇଯାଇଛି। ଏବଂ ସେଇଦିନ ମଧ୍ୟ ଆପଣଙ୍କର ଗୋପାଳପୁର ପୋର୍ଟରେ ଯେଉଁ ଆପଣଙ୍କର ଗ୍ୟାସ୍ ପେଟ୍ରୋନେଟ୍ LNG ଯେଉଁ ଗ୍ୟାସ୍, ତାହାର ସେଠି ପାଇପ୍ ଯୋଗେ ଯେଉଁ ଗ୍ୟାସ୍ ମାନେ ବାହାରକୁ ଯିବ, ଏ କଥା ମଧ୍ୟ ସେଠି ପ୍ରତିଷ୍ଠା ହେଇଛି। ସମୁଦାୟ ଲକ୍ଷେ କୋଟି ଟଙ୍କାର IOCL ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ, ମାନନୀୟ ମୋଦିଜୀଙ୍କର ଆଶୀର୍ବାଦରେ ଏହା ସମ୍ଭବ ହେଲା ଆମ ଓଡ଼ିଶାରେ। ଡବଲ ଇଞ୍ଜିନ୍ ସରକାରର ଏ ଡବଲ ବେନିଫିଟ୍ ଆମେ ପାଇଲେ। ଏଣୁ ନିଶ୍ଚିତ ଭାବରେ ଏ କଥାକୁ ଆମେ ଜାଣିବା ଦରକାର। କାମ ଆରମ୍ଭ ହେଇଯାଇଛି, MOU sign ହେଇଛି। ଏଣୁ ନିଶ୍ଚିତ ଭାବରେ ଏଇ ଯେଉଁ ସିପ୍ ବିଲ୍ଡିଂ ହେବ ଆଉ ସିପ୍ ରିପେୟାର ହେବ ପ୍ରକଳ୍ପ ଏଇଠି ଆପଣଙ୍କର ମହାନଦୀ ମୁହାଣରେ, ଏଥିରେ ପୁଞ୍ଜିନିବେଶ ଯେଉଁ ହେଉଛି 24,500 କୋଟି ବା 25,000 କୋଟି, ସେଥିରେ ଯୁବକ ଯୁବତୀମାନେ ନିଯୁକ୍ତି ମଧ୍ୟ ପାଇବେ। 5,000 ଯୁବକ ଯୁବତୀ ନିଯୁକ୍ତି ପାଇବେ, ଏ କଥା ମଧ୍ୟ ସୁନିଶ୍ଚିତ ଆପଣଙ୍କର ହେଇସାରିଛି। ସାରଳା ସ୍ପିନିଂ ମିଲ୍ ବାବଦରେ କହିଛନ୍ତି ଆମର ମାନ୍ୟବର ରମା ଭାଇ, ଦାବି କରିଥିଲେ, ମନ୍ତ୍ରୀ ବି ଦାବି କରିଥିଲେ, ଆଉ ସାଂସଦ ବି ଦାବି କରିଥିଲେ, ଆଉ ତାହା ଆମେ କରେଇ ମଧ୍ୟ ଦେଇଛୁ। ଇଡକୋକୁ ଜମି ହସ୍ତାନ୍ତରିତ ହେଇଛି। 500 କୋଟି ଟଙ୍କାର ଏକ ଟେକ୍ସଟାଇଲ ପାର୍କ ଏବେ ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଥିରେ ସେଥିରେ ମଧ୍ୟ 5,000 ଯୁବକ ଯୁବତୀ ନିଯୁକ୍ତି ପାଇବା ପାଇଁ ଯାଉଛନ୍ତି। କେତେ ନିଯୁକ୍ତି ପାଉଛନ୍ତି ହିସାବ ବି ରଖୁଛନ୍ତି ତ ଯୁବକ ଭାଇମାନେ? ହିସାବ କର, ମିଶାଣ କର। ଏବଂ ଏଇ ନିକଟରେ ଯାହା ଆମର ବନ୍ଦର କର୍ତ୍ତୃପକ୍ଷର ଆମର ଅଧ୍ୟକ୍ଷ ଏଠି ଏବେ ଘୋଷଣା କଲେ, ଆମକୁ ମଧ୍ୟ ସୂଚନା ଦେଉଥିଲେ ଆମର PL Harnath G, ଯେଉଁ ପାରାଦୀପ ବନ୍ଦର କର୍ତ୍ତୃପକ୍ଷର ଚେୟାରମ୍ୟାନ୍ ଆମର ଘୋଷଣା କଲେ ଯେ ପାରାଦୀପ ପୋର୍ଟରେ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ହେବ। ସାରା ଦେଶରେ 3ଟି ପ୍ରୋଜେକ୍ଟ ହେବା ପାଇଁ ଯାଉଛି ଏବଂ 3ଟି ପ୍ରୋଜେକ୍ଟ ଭିତରୁ ଗୋଟିଏ ହେବ ଆପଣଙ୍କର କାଣ୍ଡଲାରେ। କାଣ୍ଡଲା କାਹਾਂ ହେ? ଗୁଜରାଟର କାଣ୍ଡଲା ପୋର୍ଟରେ ହେବ। ଦ୍ୱିତୀୟଟି ହେବ आपका तमिलनाडु का तुतीकरण में, तुतकरण, हाँ, ତୁତକରଣରେ ହେବ ଏବଂ ତୃତୀୟଟି ହେବ ପାରାଦୀପରେ। ଏଇ ପାରାଦୀପରେ ହେବା ପାଇଁ ଯାଉଛି ଆଉ ସେଥିପାଇଁ ପୁଞ୍ଜି ନିବେଶ ହେବା ପାଇଁ ଯାଉଛି ଆହୁରି ପୁଣି 40,000 କୋଟି ଟଙ୍କା। ଇଏ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ହେବ ଆଉ ଏ କଥା ଆଜି ସୁନିଶ୍ଚିତ କରିବା ପାଇଁ ଯାଉଛୁ। ଆମ ସରକାର ବି ଘୋଷଣା କରିଛନ୍ତି ଟୁରିଜିମର ଡେଭଲପମେଣ୍ଟ ପାଇଁ। ଏପଟେ ଯେଉଁ ଆମର ଯେଉଁ ବିଚ୍ ଅଛି, ବ୍ଲୁ ଫ୍ଲାଗ ବିଚ୍ ହିସାବରେ ଟୁରିଜିମର ଡେଭଲପମେଣ୍ଟ ପ୍ରୋଜେକ୍ଟ ହେବ। ସାରା ଦେଶରୁ ବିଦେଶରୁ ଏଇଠି ପର୍ଯ୍ୟଟକମାନେ ଆସିବେ ଏବଂ ଏ ବେଳାଭୂମିରେ ମଧ୍ୟ ସେମାନେ ଏଇଠି ରହିବେ, ତାର ମଜା ନେବେ ଏବଂ ଏଇଠି ସେମାନେ ବୁଲି ପାରିବେ। ଏ ବ୍ୟବସ୍ଥା ବି ଓଡ଼ିଶା ସରକାର ଆଜି କରିବା ପାଇଁ ଯାଉଛନ୍ତି। ଏଣୁ ନିଶ୍ଚିତ ଭାବରେ ଏ କଥାକୁ ଯଦି ଆମେ ଦେଖିବା, ହିସାବ କଲା ବେଳକୁ 1,45,000 କୋଟିରୁ ଅଧିକ ହେଇଯାଇଛି। ବୋଧେ ଭୁଲ ଟୁଲ ହେଲେ ଆହୁରି ବଢ଼ିପାରେ, ଯେ ଠିକ୍ ହିସାବ ହେବ। ତ ମୁଁ ଏଥିପାଇଁ କହିବା ପାଇଁ ଚାହୁଁଛି ଯେ ଗତ ଥର ମୁଁ କହିଥିଲି ଲକ୍ଷେ କୋଟି, ହେଲାଣି 1,45,000 କୋଟି, ଆହୁରି ହେବା ପାଇଁ ଯିବ। ଆଜି ଯଦି ମୁଁ କହିବି ଆଉ ଲକ୍ଷେ କୋଟି ଆସିବ, ତାହେଲେ ଆର ବର୍ଷକୁ ଆସି ସାରିଥିବ କହିବା ତ। ଇଏ ପାରାଦୀପକୁ ଏବଂ ଜଗତସିଂହପୁରକୁ ଆମକୁ ଅର୍ଥନୀତିର ପ୍ରବେଶ ଦ୍ୱାର ଓଡ଼ିଶାର ବି ଆଉ ଭାରତବର୍ଷର ହେବ। ଆଉ ସେଥିପାଇଁ ଆମକୁ ସମସ୍ତଙ୍କୁ, ସରକାରକୁ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଏଥିରେ ଭାଗିଦାର ହେବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆମ ସରକାର ବି ବହୁତ ମେହନତ କରିଛନ୍ତି। ଆପଣଙ୍କର ମନ୍ତ୍ରୀ ମଧ୍ୟ ମୋ ସହିତ ଦିଲ୍ଲୀ, ମୁମ୍ବାଇ, ସିଙ୍ଗାପୁର ଆଉ କେଉଁଠି କେଉଁଠି ଯାଇଛନ୍ତି। ଏବେ ପ୍ରୋଗ୍ରାମ ବନେଇଛନ୍ତି ହାଇଦ୍ରାବାଦ ଯିବା ପାଇଁ, ତାପରେ ପ୍ରୋଗ୍ରାମ କରିଛନ୍ତି ଇଂଲଣ୍ଡ ଯିବା ପାଇଁ। ନିଶ୍ଚିତ ଭାବରେ ଆମେ ଯଦି ରୋଡ ଶୋ କରିବା, ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଯେଉଁ ମୁଁ କଥା ଦେଇଥିଲି ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ମାଧ୍ୟମରେ, ଯେତେବେଳେ ମୋଦିଜୀ ଜାନୁଆରୀ ମାସ 28 29 ତାରିଖରେ ଏଥିରେ ଘୋଷଣା କରିଥିଲେ ଏବଂ ନିଜେ ମୋଦି ଗ୍ୟାରେଣ୍ଟି ହିସାବରେ ଦେଇଥିଲେ ଯେ मैं गारंटी दे रहा हूं, आप आइए, उड़ीसा में इन्वेस्टमेंट करिए और आपका इंडस्ट्री को आप बढ़ावा देने के साथ साथ उड़ीसा को एक इंडस्ट्रियल हब करने में आप वहाँ इन्वेस्टमेंट करिए। ये କଥା କହିବା ଦ୍ୱାରା ଆଜି ମଧ୍ୟ ସମ୍ଭବ ହେଇଛି। ଆଉ ଆମର ଯେଉଁ ସ୍ୱପ୍ନ ଅଛି 2036 ସୁଦ୍ଧା ଯେତେବେଳେ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ହେବ ଓଡ଼ିଶାକୁ, ଆଉ ଓଡ଼ିଶା ପାଳନ କରିବ ଯେତେବେଳେ 100 ବର୍ଷ ପୂର୍ତ୍ତି ପାଳନ, ଆଉ ସେ ସମୟରେ ଓଡ଼ିଶା ହେବ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା। ସେଇ ଲକ୍ଷ୍ୟ ହାସଲ କରିବା ପାଇଁ, ଭିଜନ 2036କୁ ପୂରଣ କରିବା ପାଇଁ ଆଜି ଆମେ ଆକ୍ସନ ମୋଡ଼ରେ ଅଛୁ, ମିଶନ ମୋଡ଼ରେ ଅଛୁ। ଆଉ ସେଥିପାଇଁ ଆମର ଯେଉଁ ଭିଜନ 2036, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା, ଆଉ ଆମେ ନିଶ୍ଚିତ ଭାବରେ କରିବା ପାଇଁ ଆଜି ଆମ ସରକାର ଦିନ ରାତି 24 ଘଣ୍ଟା ଇଏ ପରିଶ୍ରମ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ସଫଳ ହେବ ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ସହଯୋଗରେ। ଏଣୁ ଆଜି ସେଥିପାଇଁ ଆମର ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ତାର ସହିତ ଆହୁରି ଏଠି ଆପଣମାନଙ୍କର ଗୋଟିଏ ଦାବି କରୁଥିଲେ, ଆଉ ଆଜି ବି ଦାବି ଟିକେ କରିଦେଇଛନ୍ତି ବୋଧେ, କ'ଣ ସେଇଟା? ଗୋଟିଏ ପାରାଦୀପରେ ନିର୍ମାଣ ହେବ ଏୟାରପୋର୍ଟ। ଏୟାରପୋର୍ଟ କରିବା, ଆମେ ଏଇଠୁ ଦିଲ୍ଲୀ ଯିବା ଏୟାରପୋର୍ଟରେ, ଏୟାରପୋର୍ଟ ଏଇଠି ବନେଇବା। ତ ଆଜି ଆମ ସରକାର ମଧ୍ୟ ତାକୁ ସାକାର କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆମେ ନୀତିଗତ ନିଷ୍ପତ୍ତି ନେଇଛୁ, ବିଚାର ଚାଲିଛି। ଆପଣମାନେ ଯେଉଁଠି ସରକାରୀ ଜମି ଅଛି କିମ୍ବା ଆଉ ଟିକେ ଯଦି ପ୍ରାଇଭେଟ ଲ୍ୟାଣ୍ଡକୁ ମଧ୍ୟ ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବୁ, ଆପଣମାନେ ଟିକିଏ ସହଯୋଗ କଲେ। ଏଠି କହୁଥିଲେ ଆମର ଅଧିକାରୀମାନେ ଏବଂ ଆମର ଯେଉଁ ବିଧାୟକ ସାଂସଦମାନେ, ମନ୍ତ୍ରୀ ମହୋଦୟ ଅଛନ୍ତି ଯେ ଏଠି କରାଯିବା ପାଇଁ ଜମି ଆମ ପାଖରେ ଅଛି। ଯେଉଁ ଜମି ଏବେ ସରକାରୀ ସ୍ତରରେ ଅଛି, ତିନି ଚାରୋଟି ଜାଗା ଆଇଡେଣ୍ଟିଫାଇ କରାଯାଇଛି, ସେଥିରେ ଟିକିଏ ଆପଣଙ୍କର 70 72 ସିଟେଡ୍ ପର୍ଯ୍ୟନ୍ତ ଯେଉଁ ଆମର ଫ୍ଲାଇଟ୍ ଆସିବା କଥା ସିଏ ଆସିପାରିବ। କିନ୍ତୁ ତାଠାରୁ ଆଉ ଟିକେ ବଡ଼ ଫ୍ଲାଇଟ୍ ଯେଉଁ ଆସିବା ପାଇଁ, ଯେମିତି ଭୁବନେଶ୍ୱର ଝାରସୁଗୁଡ଼ାକୁ ଆସୁଛି, ଯଦି ପାରାଦୀପ ବା ଝାରସୁଗୁଡ଼ା, ଏଇ ପାରାଦୀପକୁ ଝାରସୁଗୁଡ଼ା ଏବଂ ଭୁବନେଶ୍ୱର ଭଳିଆ ଯଦି ଆମେ ପୋର୍ଟ କରିବା, ତାହେଲେ ଆମକୁ ଆଉ କିଛି ଜମି ଅଧିଗ୍ରହଣ କରିବା ପାଇଁ ପଡ଼ିବ। କମିଟି ୟାର ସର୍ଭେ କରୁଛନ୍ତି।
ଭିଜିଟ୍ କରୁଛନ୍ତି ଫିଲ୍ଡରେ। ନିଶ୍ଚିତ ଭାବରେ ଏଠି ଏକ ବଡ଼ ପୋର୍ଟ ହେବ। ଇଏ ପୋର୍ଟରୁ ଯିଏ ଚେନ୍ନାଇରୁ ଆସିବା ପାଇଁ ଚାହିଁବ ପାରାଦୀପକୁ, ଯିଏ ହାଇଦ୍ରାବାଦରୁ, ବାଙ୍ଗାଲୋରରୁ, ଅହମ୍ମଦାବାଦରୁ କି ମୁମ୍ବାଇରୁ କି ଦିଲ୍ଲୀରୁ ଯିଏ ଆସିବ, ସିଧାସଳଖ ପାରାଦୀପରେ ଆସିକି ଏଇଠି ପହଞ୍ଚିବ। ଆଉ ଏଇଠୁ ଆମେ ଯେତେବେଳେ ଯିବା ପାଇଁ ଚାହିଁବା, ଯେଉଁଠି ବି ଯିବା ପାଇଁ ଚାହିଁବା, ଆମେ ଯାଇପାରିବା। ସେ ପ୍ରକାରର ଏକ ଏୟାରପୋର୍ଟ ହେବା ପାଇଁ ମଧ୍ୟ ଖୁବ୍ ଶୀଘ୍ର ଇଏ ହେବା ପାଇଁ ଯାଉଛି ଏବଂ ପାରାଦୀପ ନିଶ୍ଚିତ ଭାବରେ ଏଥିରେ ଆକାଶ ମାର୍ଗରେ, ଜଳପଥରେ, ସ୍ଥଳପଥରେ, ଆଉ କେଉଁ ପଥ ବାକି ରହିଲା, ଇଏ ସମସ୍ତ ପ୍ରକାରର ବ୍ୟବସ୍ଥା ପାରାଦୀପରେ ହେବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ତାକୁ ନିଶ୍ଚିତ ଭାବରେ ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ଏଣୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କେବଳ ଇଏ ଶିଳ୍ପ ପାଇଁ ନୁହଁ, ଇଏ ଜିଲ୍ଲାର ଯାହା ଗତ ଥର ଆପଣମାନେ ଦାବି କରିଥିଲେ, ଜିଲ୍ଲାରେ ଜଗତସିଂହପୁର ଏକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ନିର୍ମାଣ କରିବା ପାଇଁ, ଆପଣଙ୍କର ଦାବିକୁ ପୂରଣ କରିବା ପାଇଁ ଯାଇ ମୁଁ ନିଜେ ଅର୍ଥମନ୍ତ୍ରୀ ହିସାବରେ ମଧ୍ୟ, ମୁଁ ତ ଖାଲି ମୁଖ୍ୟମନ୍ତ୍ରୀ ନାହିଁ, ଅର୍ଥମନ୍ତ୍ରୀ ମଧ୍ୟ, ଆଉ ଅର୍ଥମନ୍ତ୍ରୀ ହିସାବରେ ମୁଁ ବଜେଟ୍ ଯେତେବେଳେ ଉପସ୍ଥାପନା କରିଥିଲି, ଯେଉଁ ଚାରୋଟି ମେଡ଼ିକାଲ କଲେଜ ଓଡ଼ିଶାର ଚାରୋଟି ଜିଲ୍ଲାରେ ଘୋଷଣା କରାଯାଇଥିଲା, ତା ଭିତରୁ ଜଗତସିଂହପୁର ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଥିଲା, ପ୍ରଥମ ସିରିଏଲ ଘୋଷଣା କରାଯାଇଥିଲା। ବଜେଟରେ ବ୍ୟବସ୍ଥା ହେଇଛି, କାମ ପ୍ରୋସେସ୍ ଚାଲିଛି। ଇଏ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଜଗତସିଂହପୁରରେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏଣୁ ନିଶ୍ଚିତ ଭାବରେ ଆଜି ଆମେ ଏଇଭଳି ଭାବରେ ଅନେକ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ, ଆପଣଙ୍କର ନିଯୁକ୍ତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ ପ୍ରାଧାନ୍ୟ ଜଗତସିଂହପୁର ଜିଲ୍ଲାକୁ ଦେଉଛୁ। ଆଗାମୀ ଦିନରେ ତାହା ନିଶ୍ଚିତ ଭାବରେ ଇଏ ହେବା ପାଇଁ ଯାଉଛି। ଏଣୁ ଯେତେବେଳେ ଏ କଥାକୁ ଆମେ ଗୁରୁତ୍ୱ ଦେଉଛୁ, ଏଣୁ ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ବିକାଶ ହେବ। ଏଇଥିପାଇଁ ଯେ ଜଗତସିଂହପୁରକୁ ବିକାଶ କରାଇ ପାରିଲେ, ପାରାଦୀପକୁ ବିକାଶ କରାଇ ପାରିଲେ, ଇଏ ନିଶ୍ଚିତ ଭାବରେ ଓଡ଼ିଶାର ଅର୍ଥନୀତିରେ ଯେଉଁ ଅଭିବୃଦ୍ଧି ହେବ, ତାହା ଓଡ଼ିଶାର ଜନସାଧାରଣଙ୍କର ସହିତ ଆମେ ଏ ଜଗତସିଂହପୁର ଜିଲ୍ଲାବାସୀଙ୍କୁ ମଧ୍ୟ ସମୃଦ୍ଧ କରିବାରେ ବହୁତ ବଡ଼ ଆଗକୁ ଆମେ ଯାଇପାରିବା। ଆଉ ସେଥିପାଇଁ ପ୍ରତ୍ୟେକ ସ୍ତରରେ ଆଜି ବିଚାର କରିକିରି ଆମେ ଏହାକୁ ଆମେ କରିବା ପାଇଁ ଯାଉଛୁ। ପାରାଦୀପକୁ କେବଳ ଏକ ଶିଳ୍ପ ସମୃଦ୍ଧ ଅଞ୍ଚଳ ନୁହେଁ, ପାରାଦୀପରେ ଏକ ଗ୍ରୀନ୍ ଫିଲ୍ଡ ବିମାନ ବନ୍ଦର କଥା ମୁଁ କହିଲି। ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, କଟକ ଆଉ ପାରାଦୀପକୁ ନେଇକରି ଆଉ ପୁରୀକୁ ନେଇକରି ଏକ ଯେଉଁ ମହାନଗରୀର ବିକଶିତ କରିବାର କଥା ଆମେ ଯୋଜନା କରିଛୁ, ସେଥିରେ ଶିଳ୍ପ କରିଡର ଗୋଟେ ହେବ। ଏ ଶିଳ୍ପ କରିଡର ଏବଂ ଯେଉଁ ମହାନଗରୀର ପରିକଳ୍ପନା କରାଯାଇଛି, ତାହା ଉପରେ ଆମ ସରକାର ବିଚାର କରୁଛନ୍ତି। ପର୍ଯ୍ୟଟନ ସହିତ ଶିଳ୍ପ ସହିତ ଏହାକୁ ଯେଭଳି ଭାବରେ ଆମେ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛୁ, ଆଗାମୀ ଦିନରେ ଏ ଅଞ୍ଚଳ ଆପଣମାନଙ୍କର ସମୃଦ୍ଧ ଅଞ୍ଚଳ ହିସାବରେ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, କଟକ ଏବଂ ପାରାଦୀପ ୟାକୁ ନେଇକରି ଯେଉଁ କରିବାର ପାଇଁ ଯେଉଁ ଏକ ଶିଳ୍ପ କରିଡର କରିବା ପାଇଁ ଯାଉଛୁ, ତାହା ଖୁବ୍ ଶୀଘ୍ର ସାକାର ହେବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଯାଉଛି। ଆଉ ସେଥିପାଇଁ ଗତ କିଛି ଦିନ ପୂର୍ବରେ ଯେତେବେଳେ ମୁମ୍ବାଇରେ ଆମର ମେରିଟାଇମ୍ ୱିକ୍ 2025ର ଇଏ କାର୍ଯ୍ୟକ୍ରମ ହେଇଥିଲା, ଅମିତ ଶାହାଜୀ ଆସିଥିଲେ ଏବଂ ସେ କାର୍ଯ୍ୟକ୍ରମରେ ଆମେ ଭାଗ ନେଇଥିଲୁ। ହୋଷ୍ଟ ଷ୍ଟେଟ୍ ହିସାବରେ ଆମର ସେଠି ଉପସ୍ଥିତ ଥିଲା, ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ଯାଇଥିଲି। ଆମର ପାରାଦୀପ ପୋର୍ଟ ଟ୍ରଷ୍ଟ ତରଫରୁ ମଧ୍ୟ ଅଧ୍ୟକ୍ଷ ହରିନାଥଜୀ ଯାଇଥିଲେ ଏବଂ ସେଥିରେ ପାରାଦୀପ ପୋର୍ଟ ଟ୍ରଷ୍ଟର ସେଠି ଯେଉଁ ଇଏ କରାଯାଇଥିଲା, ଯେଉଁ पेवेलियन, उस पेवेलियन जो हुआ था इसमें, ଅର୍ଥାତ୍ ଆମର ସେ ଯେଉଁ ପେଭିଲିୟନ କରାଯାଇଥିଲା, ଆଶ୍ଚର୍ଯ୍ୟର କଥା, ଆମେ ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କଲୁ, ପୁରସ୍କାର ବି ପାଇଲୁ। ଆଉ ଆମର ଯେଉଁ ବୋଇତ ଆମେ କାଲି ଭସାଣି ବୋଇତ ଆଜି ଛାଡ଼ିବା, ଜାଭା ସୁମାତ୍ରା ବନ୍ୟକୁ ଯିବା ପାଇଁ ଯେଉଁ ଉତ୍ସବ ଆକାରରେ ପାଳନ କରିବା, ସେ ବୋଇତ ନିର୍ମାଣ ହେଇକରି ଯେତେବେଳେ ଆମେ ମୁମ୍ବାଇରେ ପ୍ରଦର୍ଶନ କଲୁ, ଇଏ ସମସ୍ତଙ୍କର ଡଙ୍ଗା ଥିଲା, ସମସ୍ତଙ୍କର ଜାହାଜ ଥିଲା, କିନ୍ତୁ ଆମ ଭଳିଆ ବୋଇତ କାହାର ନଥିଲା। ଆମେ ହିଁ ପ୍ରଥମ ସ୍ଥାନ ଅଧିକାର କଲୁ। ଇଏ ଚମତ୍କାରିତା ଆଜି ଆମ ଜଗତସିଂହପୁରର, ଇଏ ପାରାଦୀପ ଅଞ୍ଚଳର ଆଉ ଓଡ଼ିଶାର, ଯାହାକି ଆଜି ଆମକୁ ବହୁତ ଗର୍ବ ଏବଂ ଗୌରବ ଦେଉଛି। ଆଉ ସେଠି ମଧ୍ୟ ମୁଁ ଘୋଷଣା କରିଥିଲି, ଯଦି ପଶ୍ଚିମ ଓଡ଼ିଶା, ପଶ୍ଚିମ ଭାରତର, ଯଦି ପଶ୍ଚିମ ଭାରତର ଗେଟୱେ ଅଫ୍ ଇଣ୍ଡିଆ ଅର୍ଥାତ୍ ଗେଟୱେ ଅଫ୍ ୱେଷ୍ଟର୍ଣ୍ଣ ଯଦି ମହାରାଷ୍ଟ୍ର ହେବ, ଠିକ୍ ସେମିତି ମଧ୍ୟ ମୁମ୍ବାଇ ହେବ, ଠିକ୍ ସେମିତି ମଧ୍ୟ ଇଷ୍ଟର୍ଣ୍ଣ ଗେଟୱେ ଅଫ୍ ଇଣ୍ଡିଆ ମଧ୍ୟ ପାରାଦୀପ ହେବ, ଓଡ଼ିଶା ହେବ। ଏ କଥାକୁ ମୁଁ ସେଇଠି ମୁମ୍ବାଇରେ ଅମିତ ଶାହଜୀଙ୍କର ଅଭିଭାଷଣରେ ରଖିଥିଲେ ଏବଂ ଏ କଥାକୁ ମଧ୍ୟ ସ୍ୱୀକାର କଲେ ଏବଂ ଆଗାମୀ ଦିନରେ ହେବା ପାଇଁ ମଧ୍ୟ ଯାଉଛି ଆଉ ତାହାର ବାସ୍ତବିକତା ଦେବା ପାଇଁ ଆମେ ସମସ୍ତେ ଯାଉଛନ୍ତି। ତେଣୁ ବନ୍ଧୁଗଣ, ଆମେ ସମସ୍ତେ ଆସନ୍ତୁ ଏକ ଭବିଷ୍ୟତ ନିର୍ମାଣ କରିବା, ଯେଉଁଠି ଆମର ଏଇଭଳି ଏକ କଳିଙ୍ଗ ବାଲିଯାତ୍ରା ଆମର ପରମ୍ପରା ନବସୃଜନକୁ ନିଶ୍ଚିତ ଭାବରେ ପ୍ରେରଣା ଦେବ, ଯେଉଁଠାରେ ଆମର ସମୁଦ୍ର ସମୃଦ୍ଧିର ସେତୁ ପାଲଟିବ, ଯେଉଁଠାରେ ଓଡ଼ିଶା ସମଗ୍ର ଜାତି ପାଇଁ ପ୍ରଗତିର ଆଲୋକମାଳା ଭାବରେ ଠିଆ ହେବ। ଏଣୁ ନିଶ୍ଚିତ ଭାବରେ ଆମେ ସବୁ କଥାକୁ କେବଳ ଶିଳ୍ପ ନୁହଁ, କେବଳ ଆପଣଙ୍କର ଭିତ୍ତିଭୂମି ନୁହଁ, ଏଠି ସବୁ ପର୍ଯ୍ୟଟନକୁ, ବିଭିନ୍ନ ପ୍ରକାରର ଆମର ଇନଭେଷ୍ଟମେଣ୍ଟକୁ, ନିବେଶକାରୀଙ୍କୁ ଆମେ ପ୍ରାଧାନ୍ୟ ଦେବା ସହିତ ଏଠି ଯାହା ଗୋଟିଏ କଥା କହୁଥିଲେ ଆମର ବନ୍ଦର କର୍ତ୍ତୃପକ୍ଷର ଆମର ହରନାଥଜୀ, ଯେଉଁ କଥା କି ଆମେ ଏକ କ୍ରୁଜ୍ ଟର୍ମିନାଲ କରିବା ପାଇଁ ଯାଉଛୁ, ଯେଉଁଟା ପୁରୀରେ ହେବା ପାଇଁ ଯାଉଛି। वो पुरी में हो रहा है, वो क्या नदी में होगा? नहीं, भार्गवी आगे और एक है मंगला। ମଙ୍ଗଳା ନଦୀରେ ଇଏ କ୍ରୁଜ୍ ଟର୍ମିନାଲ ହେବ। ଆଉ ସେ କ୍ରୁଜ୍ ଟର୍ମିନାଲ ହେଲେ ସେ ଯେଉଁ ଆମର ଜାହାଜ ଯେଉଁ କ୍ରୁଜ୍, ସେ ମଙ୍ଗଳା ନଦୀରୁ ସେ ବାହାରିବ ପୁରୀକୁ, ପୁରୀରୁ ସେ ପୁଣି ଆସିବ ଆପଣଙ୍କର ସେ ପୁରୀ ପାଖରେ ଯେଉଁ ଭାର୍ଗବୀ ନଦୀକୁ, ଯେଉଁଠି ମୁଁ ଘୋଷଣା କରିଛି ଆପଣଙ୍କର 100 ଏକର ଜମିରେ ଆପଣଙ୍କର ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଐତିହ୍ୟ ଅଛି, ଯେଉଁ ଆମର ଓଡ଼ିଆ ଅସ୍ମିତା ଅଛି, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ସମ୍ପୂର୍ଣ୍ଣ ଭାବରେ ସେଠି ଇଣ୍ଟରପ୍ରିଟେସନ୍ ସେଣ୍ଟର ହେବ, ସେଠି ବିଶ୍ୱସ୍ତରୀୟ ମ୍ୟୁଜିୟମ୍ ହେବ, ସେଠି ଆପଣଙ୍କର ଯେଉଁ ମଞ୍ଚ ହେବ, ସେଇଠି ଆସିକରି ପହଞ୍ଚିବ ଭାର୍ଗବୀ ନଦୀରେ। ଭାର୍ଗବୀ ନଦୀରୁ ପୁଣି ସେ କ୍ରୁଜ୍ ଭିତରକୁ ଯିବ 5 କିଲୋମିଟର ପର୍ଯ୍ୟନ୍ତ ଏବଂ ସେଠି ମଧ୍ୟ ଆପଣଙ୍କର ପାର୍କ, ବିଭିନ୍ନ କାର୍ଯ୍ୟକ୍ରମ ଥିବ। ସେଠୁ ପୁଣି ବାହାରି ଆସିକରି ଏ କ୍ରୁଜ୍ ସିଧା ଆସିକରି ପହଞ୍ଚିବ ଆପଣଙ୍କର କୋଣାର୍କକୁ। ଆଉ କୋଣାର୍କ ପରେ ସେ କ୍ରୁଜ୍ ଆସିକରି ପହଞ୍ଚିବ ଆପଣଙ୍କର କେଉଁଠି? ପାରାଦୀପକୁ। ପାରାଦୀପକୁ ଆସିକରି ପହଞ୍ଚିବ। ଏ ପ୍ରକାରର ମଧ୍ୟ ଏକ ଟୁରିଜିମ୍ ସେକ୍ଟର ଡେଭଲପ୍ କରାଯାଉଛି। ସେଥିପାଇଁ ପ୍ରାଥମିକ ସ୍ତରରେ 500 କୋଟି ଟଙ୍କାର ବ୍ୟବସ୍ଥା ହେଇଛି। ଆଗାମୀ ଦିନରେ ଏହାକୁ ମଧ୍ୟ ପୂର୍ଣ୍ଣାଙ୍ଗତା ଦିଆଯିବ। ଏଣୁ ଇଏ ବାଲିଯାତ୍ରା ଆମକୁ ଏଭଳି ଏକ ଐତିହ୍ୟ ପରମ୍ପରାକୁ ବଜାଇ ରଖିଛି, ଆଉ ଆଗାମୀ ଦିନରେ ଆଧୁନିକତାର ସହିତ ଆମେ କରିବା ପାଇଁ ଆଜି ଏ ସମସ୍ତ କ୍ଷେତ୍ରକୁ ଯାଉଛନ୍ତି। ଏଣୁ ଆଜିର ଏହି ବାଲିଯାତ୍ରାର ଶୁଭାରମ୍ଭ କରି ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ ମଧ୍ୟ। ଆପଣଙ୍କର ଉତ୍ସାହ ଦେଖି ମୁଁ ନିଜେ ମଧ୍ୟ ଉତ୍ସାହିତ ହେଇଛି। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଉତ୍ସବକୁ ଆପଣମାନେ କେତେ ଦିନ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ ଆପଣମାନେ ଉପଭୋଗ କରନ୍ତୁ। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ ବାସିନୀ ମା ଶାରଳାଙ୍କର ନିକଟରେ ଆପଣ ସମସ୍ତଙ୍କର ମଙ୍ଗଳ କାମନା କରୁଛି ଏବଂ ଏ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନୀ ସମାରୋହରେ ଆପଣମାନେ ମୋତେ ଆତିଥ୍ୟ ଦେଇଥିବାରୁ, ଅତିଥି ହିସାବରେ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ଧନ୍ୟବାଦ ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟ।